ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଆଉ ଗୋଟେ ଡିଜିଜ୍ ଯେଉଁଟା କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ର, ଯାହାକୁ ଆମେ କହୁଛନ୍ତି MI। ତ MI ଯାହାକୁ କହୁଛନ୍ତି ମାୟୋକାର୍ଡ଼ିଆଲ ଇନଫାର୍କସନ୍। ତ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ମାନେ କ'ଣ? ମାୟୋକାର୍ଡ଼ିଆଲ ମାନେ କ'ଣ ଜାଣିଥିବେ କି ହାର୍ଟର ମସଲ୍କୁ ଆମେ ମାୟୋକାର୍ଡ଼ିଆଲ କହୁଛନ୍ତି। ତ ତାର ପୁଣି ତିନିଟା ଲେୟାର ଅଛି, ଯାକୁ ଆମେ କହୁଛନ୍ତି କି ଏଇ ମଝି ଲେୟାର ୟାକୁ କହୁଛନ୍ତି କ'ଣ ନା ମାୟୋକାର୍ଡ଼ିୟମ୍। ଭିତର ଲେୟାରଟା ମାନେ ଏଇ ଲେୟାରକୁ, ଏଇଟା ଯଦି ହାର୍ଟ ହେଲା ତାହେଲେ ଏଇ ବାହାର ଲେୟାରକୁ ଆମେ କ'ଣ କହୁଛନ୍ତି ନା ଏପି, ଠିକ୍ ଅଛି, ଏପିକାର୍ଡ଼ିୟମ୍। ଭିତର ଲେୟାରକୁ କ'ଣ କହୁଛନ୍ତି ନା ଏଣ୍ଡୋ, ଏଇଟା କହୁଛନ୍ତି ମାୟୋ, ଠିକ୍ ଅଛି। ତାହେଲେ ମାୟୋକାର୍ଡ଼ିୟମ୍, ଏପିକାର୍ଡ଼ିୟମ୍, ଏଣ୍ଡୋକାର୍ଡ଼ିୟମ୍। ତ ଏଇ ତିନିଟା ଜିନିଷ ଯେଉଁ ରହିଲା ଆମ ହାର୍ଟର ୱାଲ୍ରେ, ତ ଏଠି କ'ଣ ହେଉଛି ନା ମାୟୋକାର୍ଡ଼ିଆଲର ଇନଫେକ୍ସନ୍ ହେଉଛି। ମାୟୋକାର୍ଡ଼ିଆଲ ମାନେ ଏଇ ଟୋଟାଲି ଏଇ ମସଲ୍ର ମାନେ ଇନଫେକ୍ସନ୍ ହେଉଛି ବା ସମ୍ପୂର୍ଣ୍ଣ ସବୁଦିନ ପାଇଁ ସେ ମସଲ୍ଟା ଡ୍ୟାମେଜ୍ ହେଇଯାଉଛି, ଯାହାଫଳରେ କି ଆମର ଗୋଟେ ଡିଜିଜ୍ କ୍ରିଏଟ୍ ହେଉଛି, ତାକୁ ଆମେ କହୁଛନ୍ତି ମାୟୋକାର୍ଡ଼ିଆଲ ଇନଫାର୍କସନ୍। ବୁଝିହେଲା? ତାହେଲେ ମାୟୋକାର୍ଡ଼ିଆଲ ଇନଫାର୍କସନ୍ କ'ଣ କହୁଛନ୍ତି? ଇଏ ଗୋଟେ ହାର୍ଟ ଡିଜିଜ୍, ଯେଉଁ ଡିଜିଜ୍ରେ ଆମର ବହୁତ ଗୁଡ଼ା କମ୍ପ୍ଲିକେସନ୍ ଆସେ, ଯେମିତିକି ଆମେ ପୂର୍ବରୁ ଯେତିକି ଭିଡ଼ିଓ ବି ଡିସ୍କସନ୍ କଲେ, ଯେମିତିକି ହେଲା କନଜେଷ୍ଟିଭ୍ ହାର୍ଟ ଫେଲିଓର ହେଲା, ଆମର ଏଞ୍ଜିନା ପେକ୍ଟୋରିସ୍ ହେଲା, ତାପରେ ଇସ୍ଚେମିକ୍ ହାର୍ଟ ଡିଜିଜ୍ ହେଲା। ଯେତେ ବି ଡିଜିଜ୍ ଆମେ ପଢ଼ୁଛନ୍ତି ହାର୍ଟ ରିଲେଟେଡ଼୍, ସବୁ ପାଖାପାଖି ସେମ୍। କାହିଁକି ମୁଁ କହୁଛି ସବୁ ପାଖାପାଖି ସେମ୍ ନା ସମସ୍ତଙ୍କର ଏଇ ଯେଉଁ ପ୍ରୋସେସ୍ଟା ହୁଏ କେଉଁଟା ନା ମାୟୋକାର୍ଡ଼ିଆଲ ଇନଫାର୍କସନ୍, ମାନେ ମାୟୋକାର୍ଡ଼ିୟମରେ ପ୍ରୋବ୍ଲେମ୍ ହୁଏ, ଯାହାପାଇଁ କି ହାର୍ଟ ପ୍ରପରଲି ଫଙ୍କସନ୍ କରିପାରେନି, ହାର୍ଟ ସେଲ୍ ମରିଯାଏ ବା ମସଲ୍ ମରିଯାଏ, ହାର୍ଟ ପମ୍ପ କରିବା ପାଇଁ ଏବୁଲ୍ ହୁଏ ନାହିଁ। ତ ଆଜି ଆମେ ସେଇ ବିଷୟରେ ଡିଟେଲ୍ସରେ ପଢ଼ିବା ମାୟୋକାର୍ଡ଼ିଆଲ ଇନଫାର୍କସନ୍। ତ ଆପଣ ବଢ଼ିଆ ସେ ପଢ଼ିବା ପାଇଁ ଚେଷ୍ଟା କରିବେ, କାରଣ ଏଇଟା ଟିକେ ସମସ୍ତଙ୍କୁ କମ୍ପ୍ଲିକେଟେଡ଼୍ ଲାଗେ, ୟା ଦ୍ୱାରା ଯେଉଁ ଟର୍ମ ଅଛି ବୁଝିବା ପାଇଁ। ତ ଚାଲନ୍ତୁ, ବିନା ସମୟ ନଷ୍ଟ କରିକି ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ମୁଁ କହିଲି କି ଆମେ ମାୟୋକାର୍ଡ଼ିଆଲ ଇନଫାର୍କସନ୍ କହିଲେ ଯାହାର ହାର୍ଟରେ ମସଲ୍ ଡ୍ୟାମେଜ୍ ହେଇଯାଇଛି ପରମାନେଣ୍ଟଲି, ତାକୁ ଆମେ କହୁଛନ୍ତି ମାୟୋକାର୍ଡ଼ିଆଲ ମାନେ ଇନଫାର୍କସନ୍। ତ ବର୍ତ୍ତମାନ ଆମେ ଯଦି ତା'ର ସାଇନ୍ ଆଣ୍ଡ ସିମ୍ପଟମ୍ କଥା ଦେଖିବା, ପ୍ରଥମେ କହିଲେ ସାଇନ୍ ଆଣ୍ଡ ସିମ୍ପଟମ୍, ଆମେ ଜାଣିବା କେମିତି ତାକୁ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହେଇଛି। ଯେମିତି ସବୁ ଡିଜିଜ୍ର ସାଇନ୍ ଆଣ୍ଡ ସିମ୍ପଟମ୍ ଥିଲା, ଏ ଡିଜିଜ୍ର ବି ସେମ୍ ସାଇନ୍ ଆଣ୍ଡ ସିମ୍ପଟମ୍, ଛାତିର pain, chest pain, shortness of breathing, anxiety. ଏଇଟା କ'ଣ ହେବ? ଏଇଟା ଆଉ ଗୋଟେ ଏକ୍ସଟ୍ରା ଜିନିଷ ମିଶିଲା, ଏନଜାଇଟି। ଯେହେତୁ ଆପଣଙ୍କର ହାର୍ଟ ବିଟ୍ ବଢ଼ିକି ରହିବ, ତ ଆପଣଙ୍କୁ ଗୋଟେ ଏନଜାଇଟି ଫିଲ୍ ହେବ, ଆପଣଙ୍କୁ ଗୋଟେ ଡର ଡର ଲାଗିବ। ଏନଜାଇଟି ମାନେ ବୁଝିପାରୁଛନ୍ତି ତ? ତ ଆପଣ ମାନେ ଇମାଜିନ୍ କରନ୍ତୁ କି ଆପଣ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମକୁ ଯାଇଛନ୍ତି, 5000 ଲୋକ, ଆପଣ କେବେ ଷ୍ଟେଜ୍ରେ ଚଢ଼ି ନାହାନ୍ତି, ତ ଆପଣଙ୍କୁ ଯେତେବେଳେ ଚଢ଼େଇ ଦିଆଯିବ ତ ଆପଣଙ୍କୁ ଯେଉଁ ଫିଲ୍ ହେବ ସେଇଟା କୁହନ୍ତି ଏନଜାଇଟି। ସେମିତି କିଛି ଫିଲ୍ ହେବ ସବୁଦିନ ପାଇଁ ଯଦି ଏମିତି ଡିଜିଜ୍ ହେଇଥିବ। ତାପରେ ଆସିଲା ସ୍ୱେଟିଂ, ଝାଳ ବହୁତ ପରିମାଣରେ ବାହାରିବ, ପାଲପିଟେସନ୍ ଆଣ୍ଡ ଟ୍ରିମର୍, ହାତ ଗୋଡ଼ ସବୁ ଥରିବ। ତାପରେ ନୋଜିଆ ଆଣ୍ଡ ଭୋମିଟିଂ ନର୍ମାଲ୍ କଥା, ନୋଜିଆ ବାନ୍ତି ଆଉ ବାନ୍ତି ଲାଗିବା ଆଉ ବାନ୍ତି ହେବାଟା ନର୍ମାଲ୍ କଥା। ତ ବର୍ତ୍ତମାନ ଆମେ ଦେଖିବା ଟାଇପ୍ ଅଫ୍ ମାୟୋକାର୍ଡ଼ିଆଲ ଇନଫାର୍କସନ୍। ତ ଟାଇପ୍ ଯଦି ଆମେ ଡିସ୍କସନ୍ କରୁଛନ୍ତି, ଆମେ ୟାକୁ କହିଲେ କି ମେନଲି ଯଦି ଆନାଟୋମି ଅର୍ ମର୍ଫୋଲୋଜିକାଲି ଦେଖିବା, ତାହେଲେ ୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଟ୍ରାନ୍ସମ୍ୟୁରାଲ, ତ ଆମେ କହୁଛନ୍ତି କି ଟ୍ରାନ୍ସମ୍ୟୁରାଲ ଯାହାକୁ MI। ତ ଟ୍ରାନ୍ସମ୍ୟୁରାଲ MIରେ କ'ଣ ହୁଏ ନା ସମ୍ପୂର୍ଣ୍ଣ ରୂପେ ଏଇ ଡ୍ୟାମେଜ୍, ଏଇଟା ପୁରା ଡ୍ୟାମେଜ୍ ହେଇଯାଏ, ଭିତର ୱାଲ୍ ବାହାର ୱାଲ୍ ପୁରା ଯାଇକି ଡ୍ୟାମେଜ୍ ହେଇଯାଉଥିବ, ଠିକ୍ ଅଛି, ପୁରା ଡ୍ୟାମେଜ୍ ହେଇଯାଉଛି। କାହିଁକି ଡ୍ୟାମେଜ୍ ହେଉଛି ଆପଣ ତ ପୂର୍ବରୁ ଭିଡ଼ିଓ ଦେଖିଥିବେ, ନ ଦେଖିଛନ୍ତି ଯାଇକି ଆପଣ ପ୍ଲେ ଚେକ୍ କରନ୍ତୁ, ଅଛି। ଡ୍ୟାମେଜ୍ ହେଇଯାଉଛି ଏଇଥିପାଇଁ କରୋନାରୀ ଆର୍ଟେରୀରେ ବ୍ଲଡ଼ ଆସିବନି। ମୁଁ କହିବି ୟା ଭିତରେ ଡିଟେଲ୍ସ, ଖାଲି ବୁଝନ୍ତୁ କି କ'ଣ କୁହାଯାଏ ଟ୍ରାନ୍ସମ୍ୟୁରାଲ MI ମାନେ କ'ଣ କହୁଛନ୍ତି ନା ଏ ୱାଲ୍ଟା ସମ୍ପୂର୍ଣ୍ଣ ରୂପେ ଡ୍ୟାମେଜ୍ ହେଉଛି, ଯେଉଁଟାକି ଆମେ କହୁଛନ୍ତି ମାୟୋକାର୍ଡ଼ିୟମ୍, ଏପିକାର୍ଡ଼ିୟମ୍ ଆଉ ଏଣ୍ଡୋକାର୍ଡ଼ିୟମ୍, ତିନିଟା ଯାକ ଯେତେବେଳେ ଡ୍ୟାମେଜ୍ ହେଇଯାଉଛନ୍ତି ତାକୁ ଆମେ କହୁଛନ୍ତି ଟ୍ରାନ୍ସମ୍ୟୁରାଲ MI। ଯଦି ନନ୍ ଟ୍ରାନ୍ସମ୍ୟୁରାଲର କଥା ହେଉଛନ୍ତି ତାହେଲେ ୟାର କେବଳ ଦୁଇଟା ହେଉଛି, ତାହେଲେ ଭିତର ସ୍ତରଟା ଛାଡ଼ିକି ଏଇଟା ଆଉ ଏଇଟା ଡ୍ୟାମେଜ୍ ହେଇଯାଉଛି, ମାନେ ମାୟୋକାର୍ଡ଼ିୟମ୍ ଆଉ ଏପିକାର୍ଡ଼ିୟମ୍ ଦୁଇଟା ଡ୍ୟାମେଜ୍ ହେଇଯିବାକୁ ଆମେ କହୁଛନ୍ତି ନନ୍ ଟ୍ରାନ୍ସମ୍ୟୁରାଲ MI। ତାହେଲେ ଏ ଦୁଇଟା ଟାଇପ୍ ମେନଲି ଗଲା। ତାପରେ ଆସିଲା ଟାଇପ୍ 1। ଇଏ ଗଲା କ'ଣ ନା ଆନାଟୋମିକାଲି। ଯଦି କ୍ଲିନିକାଲି ଡାଇଗ୍ନୋସ୍ କରିବା ତାହେଲେ କ୍ଲିନିକାଲି ଆମକୁ କ'ଣ ପାଇବା କି ଟାଇପ୍ 1 ଦେଖ, ଟାଇପ୍ 1, 2, type 1, 2, 3, 4, 5 ଏମିତି ଅଛନ୍ତି, ମାନେ type 1, type 2, type 3, type 4। ତ ଟାଇପ୍ 1 ଯଦି କଥା ଆସିଲା, ତାହେଲେ ଆମେ କ'ଣ କହୁଛନ୍ତି? Type 1, it is the result of ischemic cause of primary coronary artery. ତାହେଲେ ଯଦି ଆମେ କହୁଛନ୍ତି ଗୋଟେ ହାର୍ଟ, ତାହେଲେ ଏଇଟା ଗୋଟେ ହାର୍ଟ ହେଲା। ତ ହାର୍ଟରେ ଏଇଟା ଆଓର୍ଟା, ଠିକ୍ ଅଛି। ତ ସବୁ କରୋନାରୀ ଭେନ୍ ଯାଇଛନ୍ତି। ତ ବର୍ତ୍ତମାନ ଏଇ ଆଓର୍ଟା ସହିତ କନେକ୍ସନ୍ ହେଇଛନ୍ତି କ'ଣ ନା କରୋନାରୀ ଆର୍ଟେରୀ। ବହୁତ ଜାଗାକୁ ୟାର ସପ୍ଲାଏ ଯାଇଛି, ଠିକ୍ ଅଛି, ବହୁତ ଜାଗା ଯାଇଛି। ତ ବର୍ତ୍ତମାନ କ'ଣ ହେଲା ନା ଟାଇପ୍ 1ରେ ଏଇ ଯେଉଁ କରୋନାରୀ ଆର୍ଟେରୀ ରହିଲା, ଯେଉଁ ଗୋଟେ ଅକ୍ସିଜେନେଟେଡ଼ ବ୍ଲଡ଼ ଆସିଥିଲା, ତ ଇଏ କ'ଣ ହେଉଛି ନା ବ୍ଲକେଜ୍ ହେଇଯାଉଛି। କ'ଣ ହେଉଛି ନା ବ୍ଲକେଜ୍ ହେଇଯାଉଛି, ବ୍ଲକ୍ ସୃଷ୍ଟି ହେଉଛି ଏଠି। ବ୍ଲକ୍ ସୃଷ୍ଟି ହେଲେ ଏଇ ଏରିଆର ସେଲ୍ ଗୁଡ଼ା କ'ଣ ହେବ? ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଯିବ ବା ଏଇ ମସଲ୍ ଗୁଡ଼ା ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଯିବ। ତାକୁ ଆମେ କହୁଛନ୍ତି ଟାଇପ୍ 1। ସେଇଭଳିଆ ଟାଇପ୍ 2ରେ ଆମେ କ'ଣ କହିଲେ? It the secondary ischemic supply and demand. ଆଉ ଗୋଟେ ହେଉଛି ସପ୍ଲାଏ ଆଣ୍ଡ ଡିମାଣ୍ଡ। ଟାଇପ୍ 2 ଯେତେବେଳେ କଥା କହୁଛନ୍ତି, ଇଏ ହେଉଛି ଡିମାଣ୍ଡ ଆଉ ସପ୍ଲାଏର କଥା ଆସୁଛି। ଡିମାଣ୍ଡ ସପ୍ଲାଏ ମାନେ କ'ଣ ନା ଯେତିକି ଦରକାର, ଏଇ ମସଲ୍ ପାଖରେ ଯେତିକି ଦରକାର। ଏଇଟା ଯଦି ମୁଁ ବାହାର କରିବି, ତାହେଲେ ଏଇଟା ହେଉଛି ଧର ମସଲ୍, ମୁଁ ମସଲ୍ କହିବି। ଆଉ ଏଇ ବାଟେ କ'ଣ ଆସୁଥିଲା ନା ଅକ୍ସିଜେନ୍ ଆସୁଥିଲା ବା ବ୍ଲଡ଼ ଆସୁଥିଲା। ତ ବ୍ଲଡ଼ ମାନଙ୍କର ଏଠି ଦରକାର ହେଉଛି 100 ମିଲିଗ୍ରାମର, କିନ୍ତୁ ଯାଇକି ପହଞ୍ଚୁଛି, ମାନେ ଏଠି ଦରକାର ହେଉଛି 100 ମିଲିଗ୍ରାମର, କିନ୍ତୁ ପହଞ୍ଚୁଛି 10 ମିଲିଗ୍ରାମ। ତାହେଲେ ଡିମାଣ୍ଡ ଅଛି କିନ୍ତୁ ସପ୍ଲାଏ ଯାଉଛି ଏତିକି। ଡିମାଣ୍ଡ ଅଛି 100 ଏମ୍ଜିର, କିନ୍ତୁ ଯାଇକି ସପ୍ଲାଏ ପହଞ୍ଚୁଛି କେତେ ନା 10 ଏମ୍ଏଲ୍ର। ତାହେଲେ ଏଟା ପାଇଁ ବି ଏଇଟା ଡ୍ୟାମେଜ୍ ହେବ, ଆରାମସେ ନଷ୍ଟ ହେଇଯିବ। ତା ପାଇଁ ବି ହେଲା type 2। Type 3, sudden cardiac death. ତ ସଡ଼ନ୍ କୌଣସି ପ୍ରକାର ଆପଣଙ୍କର ଗୋଟେ ଆଟାକ୍ ହେଲା, ଗୁଳି ବାଜିଲା କିମ୍ବା ଆପଣଙ୍କୁ କିଏ ଛାତିରେ ଗୋଟେ ପାହାର ପକେଇଲା, ସଡ଼ନ୍ ସେ ମାୟୋକାର୍ଡ଼ିଆଲ ଡ୍ୟାମେଜ୍ ହେଇଗଲା, ଏଇ ଏରିଆଟା ଡ୍ୟାମେଜ୍ ହେଇଗଲା, ଏଇ ଏରିଆଟା ଡ୍ୟାମେଜ୍ ହେଇଗଲା, ସେଥିପାଇଁ ବି ତାକୁ ଗୋଟେ ଟାଇପ୍ କହୁଛନ୍ତି। ଟାଇପ୍ 4କୁ ପୁଣି ସବ୍ କାଟାଗୋରୀ କରାଯାଇଛି। Type 4 A, B, C, associated with the in-stent ମାନେ thrombosis. In-stent thrombosis, in-stent thrombosis ମାନେ କ'ଣ ନା ଆମେ ଏ ଯେଉଁ ଏମିତି ହେଲା, ତ ଆମେ ଜାଣିଛନ୍ତି କି ଯେତେବେଳେ ଆପଣଙ୍କର କୌଣସି ବଡ଼ିରେ ଆମର କୋଲେଷ୍ଟ୍ରଲର ପରିମାଣ ବଢ଼ିଯାଉଛି, ଲିପିଡ଼ର ପରିମାଣ ବଢ଼ିଯାଉଛି, କ'ଣ ହେଉଛି ନା ଆମ ଶରୀରରେ ଏଠି ଗୋଟେ କ'ଣ ହେଉଛି ନା ଗୋଟେ ପ୍ଲେକ୍ ଫର୍ମେସନ୍ ହେଉଛି, ପ୍ଲେକ୍ ଫର୍ମେସନ୍ ହେଉଛି। ତ ପ୍ଲେକ୍ ଯେତେବେଳେ ହାଇ ବ୍ଲଡ଼ ପ୍ରେସର୍ ହେଉଛି, ଏ ପ୍ଲେକ୍ଟା ରପ୍ଚର୍ ହେଉଛି, ରପ୍ଚର୍ ହେଉଛି, କିଛି ଜାଗାରେ ରପ୍ଚର୍ ହେଇଗଲା। ତ ରପ୍ଚର୍ ଯେତେବେଳେ ହେଉଛି, ଆମ ବଡ଼ିର ଯେଉଁ ଡିଫେନ୍ସ ମେକାନିଜିମ୍ ଅଛନ୍ତି, ଯେଉଁ ଜାଗାରେ ବ୍ଲଡ଼ ଡିଫେନ୍ସ ମାନେ କ'ଣ ହେବ, ରପ୍ଚର୍ ହେବ, ସିଏ ଆସିବେ କ'ଣ ନା ସେଠି ବାଇଣ୍ଡିଂ ଫ୍ୟାକ୍ଟର ନେଇକି ବା ତାକୁ ବ୍ଲଡ଼ କ୍ଲଟିଂ କରିବା ପାଇଁ। ଯେତେବେଳେ କ୍ଲଟିଂ କରୁଛନ୍ତି, ଏଠି ଜାଲ ଜାଲ ବୁଣି ଦେଉଛନ୍ତି, ଜାଲ ଭଳିଆ ବୁଣିକି ତ ୟାର ଫଙ୍କସନ୍କୁ ଅଟକେଇ ଦେଉଛନ୍ତି ବା ଏମିତି କରୁଛନ୍ତି, ଏଟାକୁ ବ୍ଲକ୍ କରୁଛନ୍ତି। ତାକୁ ଆମେ କ'ଣ କହୁଛନ୍ତି ନା ଥ୍ରମ୍ବୋସିସ୍, ଠିକ୍ ଅଛି, ଇନଷ୍ଟାଣ୍ଟ ଥ୍ରମ୍ବୋସିସ୍, ଏଇସବୁ ଜିନିଷ ହେଉଛି। ତାପରେ 5ରେ କ'ଣ ଆସୋସିଏଟେଡ଼ କରୋନାରୀ ବାଇପାସ୍ ସର୍ଜରୀ। ଯଦି ଆପଣଙ୍କର କୌଣସି ଗୋଟେ ବାଇପାସ୍ ସର୍ଜରୀ ହେଇଛି, ବାଇପାସ୍ ସର୍ଜରୀ ମାନେ କ'ଣ ନା ଏଇଟା ବ୍ଲଡ଼ ଭେସେଲ୍ ନା, ଯଦି ଏଇ ଜାଗାରେ ବ୍ଲକେଜ୍ ହେଇଛି, ଆମେ କ'ଣ କରୁଥିଲେ ନା ଏଇପଟରୁ ଗୋଟେ କ'ଣ କରୁଥିଲେ, ପାଇପ୍ ନେଇକି ଏଇ ଜାଗାରେ ଡାଇରେକ୍ଟ କନେକ୍ସନ୍ କରୁଥିଲେ। ଏଇଟା ଧର ପାଇପ୍ ହେଇଥାନ୍ତା, ତ ଏଇ ଜାଗାରେ କାଟିକି ନେଇକି ଆମେ କ'ଣ କରୁଥିଲେ, ଏଇ ଜାଗାରେ ଜଏଣ୍ଟ କରିଦେଉଥିଲେ। ତ ଆରାମସେ ବ୍ଲଡ଼ ଏଇ ବାଟ ଦେଇକି ଏଇ ବାଟ ଦେଇକି ପଳେଇ ଯାଉଥିଲା। ତାକୁ ଆମେ କହୁଛନ୍ତି ବାଇପାସ୍ ସର୍ଜରୀ ଯଦି ହେଉଥିଲା। କିନ୍ତୁ ତାହା ପାଇଁ ବେଳେବେଳେ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହୁଏ ସଡ଼ନ୍, ତାପରେ କିଛି କାମ କରେନି, ତାପରେ ଏଇ ସେଲ୍ ମରିବା ଷ୍ଟାର୍ଟ ହୁଏ। ତ ଇଏ ଗଲା ଟାଇପ୍ର କଥା। ଯଦି ଆମେ କହିବା ଇଟିଓଲୋଜି କ'ଣ, ତ ସିମ୍ପଲ୍ ଇଟିଓଲୋଜି ଦେଖ। ଇଟିଓଲୋଜି ଆମେ କ'ଣ ଡିସ୍କସନ୍ କରିବା ଏଠି? ଯେ ଆମେ ଯେଉଁ କହିଲେ କି ଫାଷ୍ଟ ସାଇନ୍ ଆଣ୍ଡ ସିମ୍ପଟମ୍ ଦେଖିଥିଲେ, ଟାଇପ୍ ଦେଖିଥିଲେ, ତାପରେ ବର୍ତ୍ତମାନ ଡିସ୍କସନ୍ କରିବା ଇଟିଓଲୋଜି। ଇଟିଓଲୋଜି ମାନେ କ'ଣ? କାରଣ କ'ଣ ପାଇଁ ଇଏ ହେଉଛି। ମୁଁ କହିଲି ପ୍ରଥମେ ହେଲା କି କ'ଣ ନା ଭେଣ୍ଟ୍ରିକୁଲାର ହାଇପରଟ୍ରଫି। ଭେଣ୍ଟ୍ରିକୁଲାର ହାଇପରଟ୍ରଫି ତ ଆପଣମାନେ ଜାଣିଛନ୍ତି କି ଏଇଟା ହେଉଛି ରାଇଟ୍ ଭେଣ୍ଟ୍ରିକିଲ୍, ଏଇଟା ହେଉଛି ଲେଫ୍ଟ ଭେଣ୍ଟ୍ରିକିଲ୍, ଠିକ୍ ଅଛି। ଏଇଟା ହେଉଛି କ'ଣ ନା ରାଇଟ୍ ଭେଣ୍ଟ୍ରିକିଲ୍, ରାଇଟ୍ ଭେଣ୍ଟ୍ରିକିଲ୍, ଏଇଟା ହେଉଛି ଲେଫ୍ଟ ଭେଣ୍ଟ୍ରିକିଲ୍। ତାହେଲେ ଏଇ ଯେଉଁ ରାଇଟ୍ ଭେଣ୍ଟ୍ରିକିଲ୍ ଏବଂ ଲେଫ୍ଟ ଭେଣ୍ଟ୍ରିକିଲ୍ରେ ବେଳେବେଳେ କ'ଣ ହୁଏ? ହାଇପରଟ୍ରଫି ହେଇଯାଏ। ହାଇପରଟ୍ରଫି ମାନେ କ'ଣ ହେବ ନା ଗୋଟେ ନର୍ମାଲ୍ ସେଲ୍ ଥିଲା, ତା ସାଇଜ୍ ବଢ଼ିଗଲା, ତାକୁ ଆମେ କହୁଥିଲେ ହାଇପରଟ୍ରଫି। ତ ବର୍ତ୍ତମାନ ୟାର ସାଇଜ୍ ମାନଙ୍କର ଏମିତି ବଢ଼ିଗଲା କିମ୍ବା ଏମିତି ହେଇଗଲା, ସାଇଜ୍ ବଢ଼ିଗଲା ହାର୍ଟର। ଯେତେବେଳେ ସାଇଜ୍ ବଢ଼ିଯାଉଛି, କ'ଣ ହେଉଛି ନା ହାର୍ଟର ଇଲାଷ୍ଟିସିଟି କମିଯାଉଛି ବା ଏଠି କିଛି ପ୍ରୋବ୍ଲେମ୍ ଆସିଯାଉଛି, ଯାହାଫଳରେ କି ଏଇ ଜାଗାର ସେଲ୍ ଗୁଡ଼ାକ ମରିଯାଉଛନ୍ତି, ଠିକ୍ ଅଛି। ତ ତାର କନେକ୍ସନ୍ କଟିଯାଉଛି, ଯେଉଁଟା ବ୍ଲଡ଼ର ଭେସେଲ୍ ଅଛି ତାର କନେକ୍ସନ୍ କଟିଯାଉଛି, କରୋନାରୀ ଆର୍ଟେରୀ ତାକୁ ସପ୍ଲାଏ ଦେଇପାରୁନାହିଁ। ଯେତେବେଳେ ସଡ଼ନ୍ କୌଣସି ଜିନିଷ ଗ୍ରୋ ହେଇଯିବ, ବଢ଼ିଯିବ, ତାକୁ ବ୍ଲଡ଼ ସପ୍ଲାଏ ମିଳିପାରିବନି, ତ ସେଠି ବି ପ୍ରୋବ୍ଲେମ୍ ହେବ। ତାକୁ ଆମେ କହୁଛନ୍ତି ହାଇପରଟ୍ରଫି, ଯାହାକୁ ଆମେ କହୁଛନ୍ତି କି ଭେଣ୍ଟ୍ରିକୁଲାର ହାଇପରଟ୍ରଫି। ସେ ଏପଟର ହେଇପାରେ, ଏପଟ ଭେଣ୍ଟ୍ରିକିଲ୍ ହେଇପାରେ, ଏପଟ ଭେଣ୍ଟ୍ରିକିଲ୍ ହେଇପାରେ। ଏ ଦୁଇଟାର ଯେଟା କୌଣସି ହେଲେ ଆମକୁ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହେବ। ଠିକ୍ ଅଛି। ତାପରେ ଆମେ ଆସିଲେ ଏ coronary artery spasm. Coronary artery କଥା ଆମେ ଡିସ୍କସନ୍ କରିଥିଲେ କି କରୋନାରୀ ଆର୍ଟେରୀ କ'ଣ ନା ସେଇ ହାର୍ଟ ଉପରେ ଯେଉଁ ଆର୍ଟେରୀ ଯାଇଛି, ତ ସେଠି କ'ଣ ହେବ ନା ସ୍ପାଜମ୍ ହେଇଯିବ। ସ୍ପାଜମ୍ ମାନେ ସଡ଼ନ୍ ଗୋଟେ କଣ୍ଟ୍ରାକ୍ସନ୍ ଆସିଯିବ ବା ଚାପି ହେଇଯିବ, ତାକୁ ଆମେ କହୁଛନ୍ତି ସ୍ପାଜମ୍ ହେଇଗଲା। ତ ଯେହେତୁ ସ୍ପାଜମ୍ ହେଇଯାଉଛି, ବ୍ଲଡ଼ ଯଦି ବହୁତ ପରିମାଣରେ ଯାଉଥିଲେ ତ ଇଏ କ'ଣ ହେବେ, ପାସ୍ କରିପାରିବେ ନାହିଁ, କମ୍ ପରିମାଣରେ ପାସ୍ କରିବେ, ତାକୁ କହୁଛନ୍ତି ସ୍ପାଜମ୍ ହେଇଯିବ। ଏଇଟା ହେଉଛି ଇଟିଓଲୋଜି। ଆହୁରି ଇଟିଓଲୋଜି କ'ଣ ଅଛି ନା ହାଇପୋକ୍ସିଆ। ହାଇପୋକ୍ସିଆ ମାନେ କ'ଣ ନା ଏଇ ଯେଉଁ ସେଲ୍ ପାଖକୁ ଆସିକି ପହଞ୍ଚୁଥିଲେ, ମାନେ ଆଓର୍ଟାରୁ ଯେଉଁ ବ୍ଲଡ଼ କରୋନାରୀ ଆର୍ଟେରୀ ସାହାଯ୍ୟରେ ଆସିକି ୟା ପାଖରେ ଅକ୍ସିଜେନ୍ ପହଞ୍ଚୁଥିଲା, ତାହେଲେ ଅକ୍ସିଜେନ୍ ପହଞ୍ଚି ପାରିଲା ନାହିଁ। ଅକ୍ସିଜେନ୍ ପହଞ୍ଚି ପାରିଲା ନାହିଁ। ଯେହେତୁ ଅକ୍ସିଜେନ୍ ପହଞ୍ଚି ପାରିଲା ନାହିଁ, ସେ ଜାଗାରେ ସେଲ୍ ଗୁଡ଼ା ମରିବେ, ତ ମରିଯାଉଛନ୍ତି। ତାପରେ ହେଉଛି ହାଇପୋକ୍ସିଆ କଣ୍ଡିସନ୍ ହେଲା। ତାପରେ ଆର୍ଟେରିଟିସ୍। ଆର୍ଟେରିଟିସ୍ ମାନେ କ'ଣ ହେଉଛି ନା ଯେଉଁ କରୋନାରୀ ଆର୍ଟେରୀରେ କୌଣସି ପ୍ରକାର ଇନଫ୍ଲାମେସନ୍ ହେଇଯିବ। ଇନଫ୍ଲାମେସନ୍ ହେଲେ କ'ଣ ହେବ ନା ଏ ଜାଗାଟା ବ୍ଲକ୍ ହେଇଯିବ, ଆଉ ଯାଇପାରିବ ନାହିଁ। ତ ଏଇସବୁ କାରଣ ପାଇଁ କ'ଣ ହେଉଛି ନା ଆମର ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହେଉଛି। ଇଏ ହେଉଛି ଗଲା ଇଟିଓଲୋଜି। ତାପରେ ଆସିଲା କ'ଣ ପାଥୋଜେନେସିସ୍। ଆହୁରି ବହୁତ ଅଛି, ତ ଆପଣମାନେ ପଢ଼ିବେ। ଆଉ ବେଶୀ କିଛି ଇମ୍ପୋର୍ଟାନ୍ସ ନୁହେଁ, ଯେତିକି ମୁଁ କଥା କହିଲି ଚାରିଟା ପଏଣ୍ଟ, ସେତିକି କଥା ଲେଖିଦେବେ ଏକ୍ଜାମ୍ରେ ପଡ଼ିଲେ। ତାପରେ ଆସିଲା ପାଥୋଜେନେସିସ୍। ପାଥୋଜେନେସିସ୍ ମାନେ କ'ଣ ନା କେମିତି ହେଉଛି, ପ୍ରୋସେସ୍ କ'ଣ? ପ୍ରୋସେସ୍ ହେଉଛି ଏଇଆ କି ଯଦି ସଡ଼ନ୍ ଆପଣଙ୍କ ପାଖର କୌଣସି ପ୍ରକାର ଅସୁବିଧା ହେଲା, ଆମ ହାର୍ଟ କଥା କହିଲେ କି ଏଇଟା ହେଉଛି ହାର୍ଟର ୱାଲ୍, ଠିକ୍ ଅଛି, ହାର୍ଟର ୱାଲ୍। ତ ବର୍ତ୍ତମାନ ଏଇଟା ହେଉଛି ଆଓର୍ଟା, ଆଉ ମନେ ରଖିଦିଅନ୍ତୁ ଆଓର୍ଟା। ତ ଏଇଟା ମୁଁ ଭିତର ଡିଜାଇନଟା, ଏଇଟା ବାହାର ଡିଜାଇନଟା କରୁଛି କି ଏଇଠି କରୋନାରୀ ଆର୍ଟେରୀ ସାହାଯ୍ୟରେ ବହୁତ ଗୁଡ଼ା ଜାଗାକୁ ଆସିଛି। କ'ଣ ଏଇ ଜାଗାରୁ କନେକ୍ସନ୍ ହେଇକି କରୋନାରୀ ଆର୍ଟେରୀରୁ ବହୁତ ହାର୍ଟ ସପ୍ଲାଏ ସବୁ ବଢ଼ିକି ଯାଇଛି, ପ୍ରତ୍ୟେକ ସେଲ୍ ପାଖକୁ ଯାଇଛି। ତ ବର୍ତ୍ତମାନ କ'ଣ ହେଲା ନା ମେନ୍ ଭେନ୍ ସହିତ ଯାଇଛି, ତାପରେ କ୍ୟାପିଲାରି କ୍ୟାପିଲାରି ହେଇକି ସବୁଆଡ଼େ ଯାଇଛି। ପ୍ରୋବ୍ଲେମ୍ କ'ଣ ହେବ ନା ବେଳେବେଳେ ଏକୁ ଆମେ ଟିକେ ଜୁମ୍ କରିବା, ଦେଖିବା କ'ଣ ହେଉଛି ନା ବେଳେବେଳେ କ'ଣ ହେବ ନା ଅକ୍ସିଜେନ୍ ପହଞ୍ଚି ପାରିଲାନି, କିମ୍ବା ଏଇ ଯେଉଁ ଇଟିଓଲୋଜି ଆମେ ଦେଖିଲେ କି କରୋନାରୀ ସ୍ପାଜମ୍ ହେଇଗଲା କିମ୍ବା କରୋନାରୀ ଆର୍ଟେରୀ ଡିଜିଜ୍ ହେଇଗଲା, କରୋନାରୀ ଆର୍ଟେରୀରେ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ କ'ଣ ହେବ? ଅକ୍ସିଜେନ୍ ଆସିକି ପହଞ୍ଚି ପାରିଲାନି ସେଲ୍ ପାଖରେ। ସେଲ୍ ପାଖରେ ଯେତେବେଳେ ଅକ୍ସିଜେନ୍ ଆସିକି ପହଞ୍ଚି ପାରୁନି, ତାହେଲେ କ'ଣ ହେଉଛି ନା ସେ ସେଲ୍ ସାଙ୍ଗେ ସାଙ୍ଗେ ମରିବାକୁ ଷ୍ଟାର୍ଟ ହେଉଛି। ତାହେଲେ ୱିଦିନ୍ କେତେ ମିନିଟ୍ ନା 20ରୁ 30 ମିନିଟ୍ ଭିତରେ, 20ରୁ 30 ମିନିଟ୍ ଭିତରେ ସେଲ୍ର ନେକ୍ରୋସିସ୍ ହେବା ଷ୍ଟାର୍ଟ ହେବ। ନେକ୍ରୋସିସ୍ ମାନେ କ'ଣ ନା ପରମାନେଣ୍ଟଲି ସେଲ୍ ଡେଥ୍ ହେବ। କ'ଣ ପାଇଁ ନା କୌଣସି ପ୍ରକାର ସେଠି ଅସୁବିଧା ହେଇଛି, ଆଇଦର ତା ସେଲ୍ରେ କୌଣସି ପ୍ରକାର ଅସୁବିଧା ହେଇଥାଉ କିମ୍ବା କୌଣସି ପ୍ରକାର ଇନଫେକ୍ସନ୍ ହେଇଯାଇଥାଉ। ତ ଯାହା ବି କିଛି କାରଣରୁ ଇଏ କ'ଣ ହେଉଛି ନା ତାକୁ ବାଧ୍ୟ କରିକି ମାରିବା ପାଇଁ ପଡ଼ୁଛି ବା ସେ ସେଲ୍କୁ ନେକ୍ରୋସିସ୍ ପ୍ରୋସେସ୍ରେ ମରିବା ପାଇଁ ପଡ଼ୁଛି। ଯେତେବେଳେ ମାନେ ଏଇ ଜାଗାରେ ବ୍ଲକେଜ୍ ହେଲା, ତ ଏଇ ଜାଗାରେ ସେଲ୍ ମରିବା ଷ୍ଟାର୍ଟ ହେଲେ, ତାହେଲେ ଏଇଟା ପରମାନେଣ୍ଟଲି ମରିଗଲା, ଆଉ ପୂର୍ବ ଅବସ୍ଥାକୁ ଫେରିବେ ନାହିଁ। ସେଇଭଳିଆ କଣ୍ଡିସନରେ ଆମେ ତାକୁ କହୁଛନ୍ତି କି ପାଥୋଫିଜିଓଲୋଜି। ଫାଷ୍ଟ ଆମେ କହିଲେ କରୋନାରୀ ଆର୍ଟେରୀ ଥ୍ରମ୍ବୋସିସ୍। ଥ୍ରମ୍ବୋସିସ୍ର କଥା ଦେଖ କ'ଣ କହୁଛି ନା ଏଇଟା ହେଉଛି କରୋନାରୀ ଆର୍ଟେରୀ ପ୍ରୋସେସଟା ଦେଖ। କରୋନାରୀ ଆର୍ଟେରୀ ଏଇଟା ହେଲା, ତ କରୋନାରୀ ଆର୍ଟେରୀରେ କ'ଣ ହେବ ନା ପ୍ଲକ୍ ଫର୍ମେସନ୍ ହେବ। ମୁଁ କହିଲି, ଯେଉଁଟା ମୁଁ କହିଲି ସେଇ କଥାକୁ ଆଉ ଥରେ ଡିସ୍କସନ୍ କରୁଛନ୍ତି। ବ୍ଲଡ଼ ଏଇଠି କଟିଗଲା କିମ୍ବା ହାଇ ବ୍ଲଡ଼ ପ୍ରେସରରୁ ଏଇଟା କୌଣସି ରାପଚର୍ ହେଇଗଲା। ଯେତେବେଳେ ହେଇଗଲା, ତାହେଲେ ଆମ ବଡ଼ିର ଥ୍ରମ୍ବୋସିସ୍ ଅଛନ୍ତି, ଯେଉଁଟାକି ଆମେ କହୁଛନ୍ତି କ୍ଲଟିଂ ଫ୍ୟାକ୍ଟର ଗୁଡ଼ା ଆସିବେ, ଏଇଠି କ'ଣ କରିବେ ନା ବନ୍ଦ କରିଦେବେ ଏଇ ଜାଗାଟାକୁ। କ'ଣ କରିବେ ସେମାନେ? କହୁଛନ୍ତି କି ବ୍ଲଡ଼ ବହିଯାଉଛି, ତାକୁ ଅଟକେଇବାକୁ ପଡ଼ିବ, କାହିଁକିନା ଏଠି ଅସୁବିଧା ହେଇଛି। ତ ଏଇ ଜାଗାରେ ଯେତେବେଳେ ବ୍ଲଡ଼ କରିଦେଲେ, ଦେଖ ଏଇଟା ମୁଁ ବହୁତ ୱାଇଡ଼ କରିଛି, ଇଏ ସବୁ କ୍ୟାପିଲାରିର କଥା, ବହୁତ ଛୋଟ ଛୋଟ, ବହୁତ ନେରୋ। ତ ସେଥିରେ ଗୋଟେ ଫର୍ମେସନ୍ ହେଉଛି ପ୍ଲେକ୍, ମାନେ ବହୁତ ନେରୋ ଲାଇନ୍ ହେଇଥିବ। ତ ସିଏ କ'ଣ ହେଇଥିବ ନା ଏଇ ଜାଗାରେ କ'ଣ ହେବ ନା ବନ୍ଦ କରିଦେବେ। ବନ୍ଦ କରିଦେବେ ଯେତେବେଳେ ଏଇ ଏରିଆରେ ଥିବା ବ୍ଲଡ଼ ବା କାର୍ବନ ଡାଇଅକ୍ସାଇଡ଼ ମାନେ ଅକ୍ସିଜେନ୍, ଠିକ୍ ଅଛି, ଏ ଜାଗାକୁ କ'ଣ ଯାଇପାରିବନି, ଯାହାଫଳରେ କି ବ୍ଲକେଜ୍ ହେଇଯିବ। ବ୍ଲକେଜ୍ ହେଲେ ଏ ସେଲ୍ଟା ନେକ୍ରୋସିସ୍ ହେବା ଷ୍ଟାର୍ଟ ହେଇଯିବେ ବା ମରିବା ଷ୍ଟାର୍ଟ ହେଇଯିବେ, ମରିବା ଷ୍ଟାର୍ଟ ହେଇଯିବେ, ଠିକ୍ ଅଛି। ତ ଏଇଭଳିଆ କିଛି ପ୍ରୋସେସ୍ରେ ତାପରେ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହେଇଥାଏ। ଏଇଟା ହେଉଛି କ'ଣ ଗଲା ନା ପାଥୋଜେନେସିସ୍। ତାପରେ ଆସିଲା କମ୍ପ୍ଲିକେସନ୍। ଯଦି ଆମର ଏଇ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହେଉଛି ଅଛି, ତାହେଲେ ଆଉ କେଉଁ କେଉଁ ଡିଜିଜ୍ ହେଇପାରେ? ତାହେଲେ ଆଉ କେଉଁ କେଉଁ ଡିଜିଜ୍ ହେଇପାରେ? ତାପରେ ଆମେ କହିଲେ କି ଆବନର୍ମାଲ୍ ହାର୍ଟ ରିଦିମ୍। ଯେହେତୁ ଇଏ ସବୁ ଅସୁବିଧା ହେଉଛି, ତାହେଲେ ରିଦିମ୍ରେ ପମ୍ପିଂର ଯେଉଁ ରିଦିମ୍ ଅଛି ଗୋଟେ ଆମ ହାର୍ଟରେ, ପ୍ରପର୍ ରିଦିମ୍ ମେଣ୍ଟେନ୍ ହେଇପାରିବନି, ଆରିଦମିଆ କଣ୍ଡିସନ୍ ହେଇଯିବ। ରିଦିମ୍ ମେଣ୍ଟେନ୍ ହେଉନି ନା ଆରିଦମିଆ ହେଇଯିବ। ତାପରେ ଆସିଲା ହାର୍ଟ ଫେଲିଓର ହେଇଯିବ, ହାର୍ଟ ରପ୍ଚର୍ ହେଇଯିବ। ରାପଚର୍ ମାନେ କ'ଣ ହେଇଯିବ ନା ଯେହେତୁ ଏଇ ଜାଗାର ସେଲ୍ ଗୁଡ଼ା ମରିବେ ନା, ଏଇ ଗୋଟେ ହାର୍ଟର ଗୋଟେ କଣା ହେଇଯାଇପାରେ। ଏଇଠି ଗୋଟେ କଣା ହେଇଯିବ ବହୁତ। ଆଉ କଣା ହେଲେ କ'ଣ ହେବ? ଏଇ ବ୍ଲଡ଼ ଗୁଡ଼ା ବାହାରକୁ ପଳେଇ ଆସିବେ, ଠିକ୍ ଅଛି। ତ ଏକୁ ଆମେ କହୁଛନ୍ତି ରପ୍ଚର୍। ଏଇଭଳିଆ କଣ୍ଡିସନ୍ ବି ହେଇପାରେ, ବହୁତ ସିଭିୟର୍ କଣ୍ଡିସନ୍। ତାପରେ ଆସିଲା ଭାଲ୍ଭରେ ପ୍ରୋବ୍ଲେମ୍। ଭାଲ୍ଭରେ ପ୍ରୋବ୍ଲେମ୍ ମାନେ କ'ଣ ହେବ ନା, ଏଇ ଯେଉଁ ଭାଲ୍ଭ ଅଛନ୍ତି ନା, ତ ବ୍ୟାକ୍ ଫ୍ଲୋ ହେବ, ବ୍ଲଡ଼ ବ୍ୟାକ୍ ଫ୍ଲୋ ହେବ, କାହିଁକିନା ଇଏ ଅନଏବୁଲ୍ ଟୁ ପମ୍ପ। ଯେହେତୁ ଏଠି କିଛି ପ୍ରୋବ୍ଲେମ୍ ହେଇଛି, ଅନଏବୁଲ୍ ଟୁ ପମ୍ପ, ପମ୍ପ କରିପାରୁନି ଏ ଜାଗାକୁ। ଆଉ ମାନେ ଏଇ ବାଟେ ଦେଇକି ବ୍ଲଡ଼ ନ ଉଠିକି ଏ ଭାଲ୍ଭରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଛି, ସେ ଜାଗାରେ ଯାଇକି ପହଞ୍ଚିଯିବ, କିମ୍ବା ଭାଲ୍ଭରେ କୌଣସି ଅସୁବିଧା ହେଇଛି, ସେଥିପାଇଁ ଏଭଳିଆ ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି। Complication, valve problem: when the heart valve are damage from the heart attack, ମାନେ ହାର୍ଟ ଆଟାକ୍ରେ ଯଦି ହାର୍ଟର ଭାଲ୍ଭଟା ଡ୍ୟାମେଜ୍ ହେଇଛି, ତାହେଲେ କ'ଣ ତ several life threatening leakage problem may be occur। ତାହେଲେ ବହୁତ ଲିକେଜ୍ ପ୍ରୋବ୍ଲେମ୍ ହେବ। ମାନେ କ'ଣ ନା ଏଇଠି ଆସି କ'ଣ ପହଞ୍ଚିବା କଥା? ଅକ୍ସିଜେନେଟେଡ଼ ବ୍ଲଡ଼ ଆସି ପହଞ୍ଚିବା ଦରକାର। ତ ଇଏ ପୁଣି ଅକ୍ସିଜେନେଟେଡ଼ ବ୍ଲଡ଼ ଏଇ ବାଟେ ଯାଇକି ବ୍ଲଡ଼ର ପ୍ରତ୍ୟେକ ଆମ ସେଲ୍ ପାଖକୁ ଯାଇକି ପହଞ୍ଚିବା କଥା ଆଓର୍ଟା ବାଟେ, କିନ୍ତୁ ସେ ବାଟେ ନ ଯାଇକି ସିଏ କ'ଣ କରିବ? ପୁଣି ବ୍ୟାକ୍ ଫ୍ଲୋ ହେବ, ଠିକ୍ ଅଛି। ପଲମୋନାରୀ ଭେନ୍ ଦେଇକି ବ୍ୟାକ୍ ଫ୍ଲୋ ହେବ। ତ ସେଇଭଳିଆ ସେଇଥିପାଇଁ ଆମେ କ'ଣ କହୁଛନ୍ତି ନା ଆମର ପ୍ରୋବ୍ଲେମ୍ ହେବ, କମ୍ପ୍ଲିକେସନ୍। ତାପରେ ଆସିଲା ଡାଇଗ୍ନୋସିସ୍। ଏକୁ ଆମେ ଟ୍ରିଟମେଣ୍ଟ କେମିତି କରିବା, ଡାଇଗ୍ନୋସିସ୍ କେମିତି କରିବା? ଡାଇଗ୍ନୋସିସ୍ କରିବା ପାଇଁ ଆମେ କ'ଣ କରିବା? କ୍ଲିନିକାଲ୍ ଡାଇଗ୍ନୋସିସ୍ କରିବା। କ୍ଲିନିକାଲି ଡାଇଗ୍ନୋସିସ୍ ଆମେ ଦେଖିବା। ଫାଷ୍ଟ କ'ଣ କରିବା ଆମେ? ଏକ୍ସରେ ଆମେ କରୁଥିଲେ କି କୌଣସି ପ୍ରକାର ହାର୍ଟରେ ପ୍ରଥମେ ଆମେ କ'ଣ କରୁଥିଲେ? ଚେଷ୍ଟ ଏକ୍ସରେ କରୁଥିଲେ। ଚେଷ୍ଟ ଏକ୍ସରେ ଥ୍ରୋରେ କ'ଣ ହେଉଥିଲା ନା ବିଭିନ୍ନ ପ୍ରକାର ହାର୍ଟରେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି, ସେଠି ଆସିଯାଉଥିଲା। ତାପରେ ଆସିଲା କ'ଣ ନା ଇଲେକ୍ଟ୍ରୋ କାର୍ଡ଼ିଓଗ୍ରାମ, ଯାହାକୁ ଆମେ ECG ବୋଲି କହୁଥିଲେ। ECG ତ ଏ ଯେଉଁ ଆମେ ଡାଇଗ୍ନୋସିସ୍ କଥା ECG ଆମେ କରିବା, ଆମେ ଦେଖିବା କ'ଣ ହେଉଛି, ECG କରିବା ଫାଷ୍ଟ। ତାପରେ ଆସିଲା କରୋନାରୀ ଆଞ୍ଜିଓଗ୍ରାମ, ଯାହାକୁ ଆମେ କହୁଛନ୍ତି କ'ଣ catheterization, narrowing block artery can be checked out this test। ଯଦି ଏଟାରେ କ'ଣ କରିବା ନା ଯଦି କୌଣସି ଆର୍ଟେରୀରେ ନେରୋଇଂ ହେଇଯାଇଛି, କମ୍ ସ୍ପାଜମ୍ ହେଇଛି, ନେରୋଇଂ ହେଇଯାଇଛି, ତାକୁ ଆମେ କ'ଣ କରିବା? ଠିକ୍ କରିବା ପାଇଁ ଏଇ ଟେଷ୍ଟ କରିବା। ଯଦି ଠିକ୍ ମାନେ ହେଇନଥିବ, ତାକୁ ଆମେ ବିଭିନ୍ନ ପ୍ରକାର ଯେଉଁ ବେଲୁନ୍ ଅଛି, ବେଲୁନ୍ ମାନେ କ'ଣ ନା ସେ ଆର୍ଟେରୀ ଭିତରେ ପଶିକି ସେ ଫୁଲେଇ ଦେବ, ଯାହାଫଳରେ କି ସେଇ ଯେଉଁ ଭିତରେ ଯଦି ସେମିତି ଗୋଟେ ପ୍ଲକ୍ ଫର୍ମେସନ୍ ହେଇଥିବ, ତାହେଲେ ସେ ଭିତରକୁ ଚାପି ହେଇଯିବ, ଠିକ୍ ଅଛି। ସେଇଭଳିଆ କିଛି କମ୍ପ୍ଲିକେସନ୍। ତାପରେ ଆସିଲା କି ଷ୍ଟ୍ରେସ୍ ଏକ୍ସରସାଇଜ୍ କରିବେ। ଷ୍ଟ୍ରେସ୍ ଏକ୍ସରସାଇଜ୍ ମାନେ ତାକୁ ଗୋଟେ ଦୌଡ଼େଇବେ କୌଣସି ଗୋଟେ ଜାଗାରେ, ତାକୁ ତା ହାର୍ଟକୁ ଷ୍ଟ୍ରେସ୍ ଦିଆହେବ, ତାପରେ ସେ କମ୍ପ୍ଲିକେସନ୍ କେତେ ହେଉଛି ସେଟା ଦେଖିବେ। ତାପରେ ଆସିଲା କ'ଣ ନା କାର୍ଡ଼ିଆକ୍ କମ୍ପ୍ୟୁଟର ମାନେ କମ୍ପ୍ୟୁଟରାଇଜ୍ ଟୋମୋଗ୍ରାଫି, ଯାହାକୁ ଆମେ CT scan କହୁଛନ୍ତି, ସେଇଟା କରିବେ, ଆଉ MRI। ଏଇ ଚାରି ପାଞ୍ଚଟା ଟେଷ୍ଟ କରିସାରିଲା ପରେ ଡକ୍ଟର କନଫର୍ମ ହେବେ ଏକୁ କେଉଁ ପ୍ରକାର ଡିଜିଜ୍ ହେଇଛି। ସେଇଟା ଯଦି ମାୟୋକାର୍ଡ଼ିଆଲ୍ ଇନଫାର୍କସନ୍ ହେଇଛି, ତାହେଲେ ତାର ଟ୍ରିଟମେଣ୍ଟ କ'ଣ କରିପାରିବା। ଦେଖ, ଟ୍ରିଟମେଣ୍ଟ ଯେତେବେଳେ କଥା କହୁଛନ୍ତି, ତାହେଲେ ଆମେ କ'ଣ କରିବା? ଯେହେତୁ ଏଇଠି ମାନେ କ'ଣ ହେଇଛି, ଥ୍ରମ୍ବୋଲିସିସ୍ ହେଇଛି, ତାହେଲେ ଏକୁ ଡିଜଲ୍ଭ କରିବା ପାଇଁ ତା ଚାହିଁବା। ଆଉ ଯେହେତୁ ହାର୍ଟ ଅତି ବିଟ୍ କରୁଛି, କାହିଁକି ଅତି ବିଟ୍ କରୁଛି? କାହିଁକିନା ତାର ପ୍ରତ୍ୟେକ ସେଲ୍ ପାଉନାହାନ୍ତି ଅକ୍ସିଜେନ୍। ତ ସିଏ କହୁଛି ବୋଧେ ଅକ୍ସିଜେନ୍ ଡିମାଣ୍ଡ ହେଇଛି, ମୋର କ'ଣ ଅସୁବିଧା ଅଛି? ତ ସିଏ ସେଥିପାଇଁ ପମ୍ପ କରୁଛି। ଯଦି ସିଏ ପମ୍ପ କରୁଛି, ତାର ପୁଣି ପ୍ରୋବ୍ଲେମ୍ ହେଇଯାଉଛି କ'ଣ ନା ଏଠି ସିଏ ଯେଉଁ ପମ୍ପ କରୁଛି, ସେ ଚାହୁଁଛି ଏ ଜାଗାରେ ପହଞ୍ଚିବା ପାଇଁ, କିନ୍ତୁ ସେଇ ଜାଗାରେ ହିଁ ଡ୍ୟାମେଜ୍ ହେଇଛି। ତାହେଲେ ସିଏ ବର୍ତ୍ତମାନ ଅସୁସ୍ଥ ଅଛି, ପୁଣି ତାକୁ କୁହାହେଉଛି ପମ୍ପ କରିଦେ, ତାହେଲେ ସେ ଆହୁରି ଅସୁସ୍ଥ ହେଇଯାଉଛି, ବୁଝିପାରିଲ ନା? ତ ଏଇଥିପାଇଁ ଆମେ କ'ଣ ମାନେ ମେଡ଼ିକେସନ୍ ଦେବା ଦରକାର। ପ୍ରଥମେ ହେଲା ବ୍ଲଡ଼ ଥିନର୍। ବ୍ଲଡ଼ ଥିନର୍ ମାନେ ଦେଲେ କ'ଣ ହେବ ନା ଯଦି ବ୍ଲଡ଼ଟା କୌଣସି ଜାଗାରେ କ୍ଲଟ୍ ହେଇକି ଅଛି, ତ ସିଏ କ'ଣ ହେବ ନା ରିଲିଜ୍ ହେଇଯିବ, ଆରାମସେ ବ୍ଲଡ଼ ଫ୍ଲୋ କରିପାରିବ। ତାପରେ ଆସିଲା ଥ୍ରମ୍ବୋଲାଇଟିକ୍। ଥ୍ରମ୍ବୋଲାଇଟିକ୍ ମାନେ ଯେଉଁ ଜାଗାରେ କି ଏଇଭଳିଆ କ୍ଲଟିଂ ଫର୍ମେସନ୍ ହେଇଛି, ତାକୁ ବ୍ରେକ୍ଡାଉନ୍ କରିବା ପାଇଁ ବା ଭାଙ୍ଗିବା ପାଇଁ ଆମେ ଥ୍ରମ୍ବୋଲାଇଟିକ୍ ଏଜେଣ୍ଟ ବ୍ୟବହାର କରିପାରିବା। ତାପରେ ଆସିଲା କ'ଣ ନା ଆଣ୍ଟି ପ୍ଲେଟଲେଟ୍ ଡ୍ରଗ୍। ତାମାନେ ଆମ ବଡ଼ିରେ ଆଉ କୌଣସି ଜାଗାରେ ପ୍ଲେଟଲେଟ୍ରେ ଫର୍ମେସନ୍ ହେଉ ନ ହେଉ, ବା ଯଦି ଦେଖ, ଇଏ ତ ଗୋଟେ ଜାଗାରେ ହେଇନଥିବ, ଇଏ ହାର୍ଟର ବହୁତ ଜାଗାରେ ହେଇଥିବ। ଏମିତି କ'ଣ ହେଇଥିବ ନା ଏଠି ପ୍ଲେକ୍ ଫର୍ମେସନ୍ ହେଇଥିବ, ତ ସେ ପ୍ଲେକ୍ରେ ଯଦି ପୁଣି କୌଣସି ଜାଗାରେ ଇନଫେକ୍ସନ୍ ହେଲା ବା ଇନଫ୍ଲାମେସନ୍ ଷ୍ଟାର୍ଟ ହେଲା, ତ ସେଠି ଯାଇକି ପୁଣି ଆମର କ୍ଲଟିଂ ଫ୍ୟାକ୍ଟର ପହଞ୍ଚିଯିବେ ଆଉ କ୍ଲଟିଂ କରିବା ଷ୍ଟାର୍ଟ କରିଦେବେ, ସେଟାକୁ ବ୍ଲକ୍ କରିବେ। ତ ସେଥିପାଇଁ ଆଣ୍ଟି ଆମେ କ୍ଲଟିଂ ଯଦି ଏଜେଣ୍ଟ ଦେଇଦେବା, ଠିକ୍ ଅଛି, ଆଣ୍ଟି ପ୍ଲେଟଲେଟ୍ ଡ୍ରଗ୍, ତା ପ୍ଲେଟଲେଟ୍ କ୍ଲଟିଂ ପାଇଁ ରେସ୍ପନ୍ସିବିଲିଟି, ତ ଆଣ୍ଟି ପ୍ଲେଟଲେଟ୍ ଡ୍ରଗ୍ ଯଦି ଆମେ ତାକୁ ଦେଇଦେବା, ତାହେଲେ ସେଠି କ୍ଲଟିଂ ହେବ ନାହିଁ। ତାପରେ ଆସିଲା କ'ଣ? ନାଇଟ୍ରୋଗ୍ଲିସେରିନ୍। ନାଇଟ୍ରୋଗ୍ଲିସେରିନ୍ କ'ଣ କରିବ ନା ଯେଉଁ ଆମର ଆର୍ଟେରୀ ଅଛି, ତ ତାକୁ ଟିକେ ମାନେ ନେରୋ ଥିବ ଯଦି, ତାକୁ ଟିକେ ୱାଇଡ଼୍ କରିବ ବା ଡାଇଲେସନ୍ କରିବ। ଡାଇଲେସନ୍ କଲେ ଅଧିକ ପରିମାଣରେ ବ୍ଲଡ଼ ଯିବ। ଆଉ ତାପରେ ଆସିଲା କ'ଣ ନା ବିଟା ବ୍ଲକର। ବିଟା ବ୍ଲକର ମାନେ ହାର୍ଟ ବିଟ୍ ଯେଉଁ ଅଧିକ ସ୍ପିଡ଼ ହେଉଥିବ, ତାକୁ ରିଡ୍ୟୁସ୍ କରିବ, ଧୀରେ ଧୀରେ କରିବ, ଯାହାଫଳରେ କି ହାର୍ଟର ଯେଉଁ ଅଂଶଟା ପ୍ରୋବ୍ଲେମ୍ ହେଇଥିବ ବା ପ୍ରୋବ୍ଲେମ୍ ହେଇଥିବ, ସିଏ ବେଶୀ ଡ୍ୟାମେଜ୍ ହେବ ନାହିଁ। ତାପରେ ଆସିଲା ଏସି ଇନହିବିଟର। ସିଏ ବି ସେଇ କ'ଣ କରିବ ନା ବ୍ଲଡ଼ ପ୍ରେସରକୁ ରିଡ୍ୟୁସ୍ କରିବ, ଠିକ୍ ଅଛି? ଏସି ଇନହିବିଟର ଦେବା। ତାପରେ ଆସିଲା ପେନ୍ ରିଲିଫ୍। ଯେହେତୁ ଇଏ କ'ଣ କରୁଛି ନା ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହେଲେ ବହୁତ ଚେଷ୍ଟ ପେନ୍ ହେବ, ଆଞ୍ଜିନା ପେକ୍ଟୋରିସ୍ ଭଳିଆ, ଠିକ୍ ଅଛି? ତ ସେଥିପାଇଁ ତାକୁ ପେନ୍ ରିଲିଫ୍ କରିବା ପାଇଁ ବି ମେଡ଼ିସିନ ଦିଆଯାଏ। ତ ଇଏ ଥିଲା ମାୟୋକାର୍ଡ଼ିଆଲ ଇନଫାର୍କସନ୍ର ଓଭରାଲ୍ ଭ୍ୟୁ। ତ ମୁଁ ଭାବୁଛି ଯଦି ଆପଣଙ୍କୁ ଏଥିରେ କିଛି ଟର୍ମ ବୁଝି ହେଉନାହିଁ, କିଛି ଜାଣିପାରୁନାହାନ୍ତି, ଏଥିରେ ଏଇ ଟର୍ମ ବୁଝି ହେଉନି, ତାହେଲେ ଆପଣ କମେଣ୍ଟ କରିପାରିବେ। ନହେଲେ ତାଠାରୁ ବେଟର୍ ହେବ ଆପଣ ଯାଇକି ୟାର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଅଛି, କାରଣ ଏଇ ଯେଉଁ ଟର୍ମ ଗୁଡ଼ା ଆମେ ବ୍ୟବହାର କରୁଛନ୍ତି ନା, ଏଗୁଡ଼ାକ ଆମେ ପୂର୍ବରୁ ଭିଡ଼ିଓରୁ ଯେତିକି ବି ବନେଇଛନ୍ତି, ଆଞ୍ଜିନା ପେକ୍ଟୋରିସ୍ ହେଲା, ଇସ୍କେମିକ୍ ହାର୍ଟ ଫେଲିଓର ହେଲା, ତାପରେ ମାନେ କଞ୍ଜେଷ୍ଟିଭ୍ ହାର୍ଟ ଫେଲିଓର ହେଲା, ଯେତେ ବି ହାର୍ଟର ଡିଜିଜ୍ ଅଲରେଡ଼ି କଭର୍ ହେଇସାରିଛି, ତ ସେତିକି ଆମେ ଡିସ୍କସନ୍ କରିଛନ୍ତି। ତ ଆପଣ ତାକୁ ଯାଇକି ଟିକେ ଚେକ୍ କରନ୍ତୁ, ଆପଣଙ୍କୁ ଆଇଡ଼ିଆ ଆସିଯିବ ଆଉ ସବୁ ଜିନିଷ ପୁରା ବେସିକ୍ରୁ ବୁଝି ହେବ, କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ବୁଝିପାରିବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, କିଛି ଇନଫର୍ମେଟିଭ୍ ଲାଗିଛି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ତ ଏତେ ବଡ଼ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।